ଆରବ ସାଗରରେ ଦେଖିବା ପାଇଁ ମିଳୁଛି ବଡ଼ ହଲଚଲ। ପହଲଗାମ ଆକ୍ରମଣ ପରେ ଆରବ ସାଗରରେ ଏଭଳି ଗତିବିଧି ଦେଖିବା ପାଇଁ ମିଳିଛି, ଯେଉଁଠି ଏବେ ଜୋରଦାର ସମରାଭ୍ୟାସ କରୁଛି ଭାରତୀୟ ନୌସେନା। ପାକିସ୍ତାନ ସୀମା ପାଖରେ ମୁତୟନ ହେଲା ଅତ୍ୟାଧୁନିକ ଯୁଦ୍ଧପୋତ। ସେହିପରି ଅନ୍ୟ ଫାଇଟର ପ୍ଲେନ୍ ବି ଆଲର୍ଟ ମୋଡରେ ରହିଛି। ବଡ଼ କଥା ହେଉଛି, ଗୁଜରାଟ ଉପକୂଳ ସମୁଦ୍ରରେ ଇଣ୍ଡିଆନ ନେଭି କରୁଛି ବଡ଼ ଫାୟାରିଂ ଅଭ୍ୟାସ। ଏଥିପାଇଁ ଆରବ ସାଗରରେ ଚାରିଟି ପଏଣ୍ଟ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ଇଲାକାରେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀ କି ଅନ୍ୟ କାହାକୁ ନ ଆସିବା ପାଇଁ କୁହାଯାଇଛି। ସେହିପରି ଅନେକ ସ୍ଥାନରେ ଯୁଦ୍ଧତୋପ ଦେଖିବା ପାଇଁ ମିଳିଛି। ଏହି ସ୍ଥାନରେ ଶତ୍ରୁର ଟିକିଏ ବି ହଲଚଲ ହେଲେ ଭାରତ କଡ଼ା ଜବାବ ଦେଇପାରେ ବୋଲି କୁହାଯାଉଛି। ସେପଟେ ପାକିସ୍ତାନ ମଧ୍ୟ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଆରବ ସାଗରରେ ନିଜ ସୀମା ଇଲାକାରେ ୱାର୍ଣ୍ଣିଂ ଜାରି କରିଛି। ତେଣୁ ବର୍ତ୍ତମାନ ସମୟରେ ସ୍ଥିତିକୁ ଦେଖିଲେ ଆରବ ସାଗରରେ ଦୁଇ ଦେଶ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି।